ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ଆବଶ୍ୟକ ବେଡ୍। ହଲ୍ ବାରଣ୍ଡାରେ ଶୋଇ ଚିକିତ୍ସା ନେଉଛନ୍ତି ରୋଗୀ। ଶିଳ୍ପ ଓ ଖଣି ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାର ସ୍ୱାସ୍ଥ୍ୟସେବା ସ୍ଥିତି ଏବେ ହୃଦୟକୁ କନ୍ଦାଇଲା ଭଳି ସ୍ଥିତିରେ ପହଞ୍ଚିଛି। ହସ୍ପିଟାଲ ହଲ୍ ବାରଣ୍ଡାରେ ଗଦି ପକାଇ ଚିକିତ୍ସିତ ହେଉଛନ୍ତି ରୋଗୀ। 116 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପ୍ରାୟ 300ରୁ ଅଧିକ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବାରୁ ୱାର୍ଡରେ ବେଡ୍ ମିଳୁନି। କିଏ ଜଣ୍ଡିସ୍ ଆଉ କିଏ ଛାତି ଯନ୍ତ୍ରଣାରେ ଛଟପଟ ହୋଇ ବାହାରେ ପଡ଼ିଛନ୍ତି।
ହସ୍ପିଟାଲର ଲିଫ୍ଟର ସାଇଡ୍ରେ ଯେଉଁ ଅଂଶ ଅଛି, ଏହି ହସ୍ପିଟାଲର ଏଇ ଏରିଆକୁ ଦେଖନ୍ତୁ, ଏଇଠି କେତୋଟି ରୁମ୍ ଅଛି। ଏଇଠି ଗୋଟି ଗୋଟି କରି ପାଖାପାଖି 10ଟି ବଡ଼ ବଡ଼ ରୁମ୍ ଅଛି, ଯାହାକି ପେଡିଆଟ୍ରିକ୍ ଆଇସିୟୁ ପ୍ରପୋଜାଲରେ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଦେଖିଲେ, ହସ୍ପିଟାଲରେ ରୁମ୍ ଅଭାବ ନାହିଁ। 10ରୁ ଅଧିକ କୋଠରୀ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହି ତାଲା ଝୁଲୁଛି। କୁଆଡ଼େ ଭବିଷ୍ୟତରେ ଶିଶୁ ବିଭାଗର ଆଇସିୟୁ ପ୍ରତିଷ୍ଠା ପାଇଁ କୋଠରୀଗୁଡ଼ିକୁ ଡିଜାଇନ୍ କରାଯାଇଛି। ଭବିଷ୍ୟତର କଥା ଭାବି ବର୍ତ୍ତମାନ ସ୍ଥିତିକୁ କାହିଁକି ଅଣଦେଖା କରାଯାଉଛି? ଖାଲି ପଡ଼ିଥିବା ରୁମ୍ଗୁଡ଼ିକୁ ବ୍ୟବହାର କରି କ'ଣ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇପାରିବନି? ରୋଗୀ କହୁଛନ୍ତି, ଆମେ ଗରିବ ବୋଲି ଆମକୁ ବାରଣ୍ଡାରେ ଗଡ଼େଇ ଚିକିତ୍ସା କରାଯାଉଛି।
ଏଟା ପଡ଼ିଗଲି ବେଲେ ଏଟା ହେଟା ହେଇছে ବ୍ୟାଣ୍ଡେଜ୍। ଆମେ ଆଗାର ଗରିବ ଲୋକ ଆସୁଛୁ, ତଲେ ତ ଜାଗା ନାଇଁନ, କହୁଛନ୍ ଉପରେ ଯାଅ 6 ନମ୍ବର, ତ ଉପରେ ଆସୁଛୁ, ଆଦେ ବେଡ୍ ଗୁଟେ ବି ନାଇଁନ ବୋଲେ ତଲେ ଲୋକ ଶୋଇ ଶୋଇ କେତେ କେତେ ଦିନ ଭଲ ହେବା? 2-4 ଦିନ, 5 ଦିନ, 2 ଦିନର ଜାଗା ତ ଏତେ ସବକେ ଅସୁବିଧା ହଉଛି ନା।
ହସ୍ପିଟାଲ ଏଡିଏମ୍ଓ କହିଛନ୍ତି, ଅତ୍ୟଧିକ ରୋଗୀ ହସ୍ପିଟାଲକୁ ଆସୁଥିବାରୁ ବେଡ୍ ମିଳୁନି। ସେଥିପାଇଁ ବାଧ୍ୟ ହୋଇ ହଲ୍ ବାରଣ୍ଡାରେ ରୋଗୀଙ୍କୁ ଚିକିତ୍ସା କରୁଛୁ।
ଯେହେତୁ ଆମର 116 ବେଡ୍ ହିସାବରେ ସାଙ୍କସନ୍ ଅଛି ଆଗରୁ, ତ ପେସେଣ୍ଟ ସଂଖ୍ୟା ତାର ଅନୁସାରେ ବେଶୀ ବେଶୀ ବଢ଼ି ଯାଉଛନ୍ତି। ଆଉ ଆମର ଯଦି ବେଡ୍ ସଂଖ୍ୟାଠୁ ପେସେଣ୍ଟ ଅଧିକ ହେଇଯାଉଛନ୍ତି, ଯେତେବେଳେ ଅଧିକ ହେଇଯାଉଛନ୍ତି, ଆମେ ଥରେ ଥରେ ସେମାନେ ପେସେଣ୍ଟ ଆସୁ ଆସୁ ତାଙ୍କୁ ଫ୍ଲୋରରେ ଗଦି ଦେଇକି ସେଠି ଶୁଆଇକି ତାଙ୍କ ଟ୍ରିଟମେଣ୍ଟ ଫାଷ୍ଟ ଷ୍ଟାର୍ଟ କରୁଛୁ।
ଝାରସୁଗୁଡ଼ା ହେଉଛି ରାଜ୍ୟର ଅନ୍ୟତମ ପ୍ରମୁଖ ଶିଳ୍ପ ଓ ଖଣି ବହୁଳ ଜିଲ୍ଲା। ଏଠାରେ କୋଟି କୋଟି ଟଙ୍କାର ଡିଏମ୍ଏଫ୍, ବିଭିନ୍ନ କମ୍ପାନୀର ସିଏସ୍ଆର୍ ପାଣ୍ଠି ଉପଲବ୍ଧ। ଏହାଛଡ଼ା ସରକାରଙ୍କ ତରଫରୁ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରଚୁର ଅର୍ଥ ଆସୁଛି। ତଥାପି କାହିଁକି ଏ ଚରମ ଅବ୍ୟବସ୍ଥାର ସୁଧାର ଆସୁନି? କୁଆଡ଼େ ଯାଉଛି କୋଟି କୋଟି ଟଙ୍କା? ଗରିବଙ୍କ ଜୀବନ କ'ଣ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏତେ ତୁଚ୍ଛ? ତୁରନ୍ତ ଏହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ଏପରି ଅବ୍ୟବସ୍ଥା ପାଇଁ ଦାୟୀ କିଏ ଏବଂ ଏହା କେବେ ସୁଧୁରିବ, ତାହା ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଆଜ୍ଞା ଆମକୁ ବେଡ୍ ଖଣ୍ଡିଏ ଦିଅନ୍ତୁ, ଆମେ ଆବର୍ଜନା ଅପରିଷ୍କାର ପରିବେଶରେ କିପରି ଭାବରେ ଚିକିତ୍ସା ହେବୁ ଏବଂ କେମିତି ଆମେ ଚିକିତ୍ସିତ ହୋଇ ଘରକୁ ଯିବୁ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଷଷ୍ଠ ମହଲାରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।